ନବୀନ ବାବୁ ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାବାସୀଙ୍କ ହୃଦୟରେ ଥିଲେ ଏବଂ ଆଜି ବି ନବୀନ ବାବୁ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଯାହାକି ଭବିଷ୍ୟତରେ ପ୍ରମାଣ କରିବ।
ପରାଜୟ କାରଣ କଣ ହେଇପାରେ ସାର୍?
ବହୁତ କଥା ଅଛି ଯାହାକୁ ଆନାଲିସିସ୍ କରାଯାଇପାରିବ, କିନ୍ତୁ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଆଜି ବି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ହିଁ ଅଛନ୍ତି।
ମୁଁ ବିଶେଷ କରି ସତ୍ୟବାଦୀବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, ଗଣତନ୍ତ୍ରର ଏ ମହାପର୍ବରେ ସର୍ବାଧିକ ଭୋଟ ଦାନ କରିଥିବାରୁ ଏବଂ ଜନସାଧାରଣଙ୍କ ସେବାରେ ପୁଣି ସମର୍ପିତ ହେବା ପାଇଁ ସଂକଳ୍ପ ନେଉଛୁ।
ତେବେ ଦେଖୁଥିଲେ କେଉଁଭଳି ଭାବରେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। ଏଠି ଗୋଟିଏ କଥା କୁହାଯାଉଛି ବା ଗୋଟିଏ କଥା ଶୁଣିବାକୁ ମିଳୁଛି, ସମସ୍ତ ନେତାଙ୍କର ସେ ଗୋଟିଏ କଥା କି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁ ଜନାଦେଶ ଆସିଛି ତାକୁ ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯିଏକି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତଙ୍କ ହୃଦୟରେ ଥିଲେ, ଆଜି ମଧ୍ୟ ଅଛନ୍ତି ନବୀନ ପଟ୍ଟନାୟକ। ଏବଂ ପରାଜୟ କାହିଁକି ଘଟିଲା, ବିପର୍ଯ୍ୟୟର ସମ୍ମୁଖୀନ କାହିଁକି ହେଲା ବିଜୁ ଜନତା ଦଳ, ତାର କାରଣ ଖୋଜାଯିବ, କାରଣ କ'ଣ ରହିଛି ତାକୁ ଆନାଲିସିସ୍ କରାଯିବ, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ 24 ବର୍ଷ ଶାସନ କରିବା ପାଇଁ ବା 24 ବର୍ଷ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି ସବୁ ନେତା। ରିଭ୍ୟୁ କରାଯିବ, ପରାଜୟର କାରଣ ଖୋଜାଯିବ, ଦଳ ସଭାପତି କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସୌଜନ୍ୟମୂଳକ ସାକ୍ଷାତ ରହିଥିଲା ଆଜି ଯେଉଁ ବରିଷ୍ଠ ନେତାମାନେ ଆସିଥିଲେ, ଆମେ ଦେଖୁଥିଲୁ ଲଗାତାର ଭାବରେ ସେ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। ଅରୁଣ ସାହୁଙ୍କୁ ଦେଖିବାକୁ ମିଳିଥିଲା, ଭି କେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା ଏବଂ ଅନ୍ୟପଟେ ଯଦି ଦେଖିବା ସଞ୍ଜୟ ଦାସବର୍ମାଙ୍କୁ ଦେଖିବାକୁ ମିଳିଥିଲା, ପ୍ରତାପ ଜେନା ଏପରି ସିନିୟର ନେତା ନବୀନ ନିବାସ ଆସିବା, ସୌଜନ୍ୟମୂଳକ ସାକ୍ଷାତର କଥା କହିବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ନବୀନ ପଟ୍ଟନାୟକ କେତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ପରାଜୟର କାରଣ କ'ଣ ରହିଛି ତାକୁ ତର୍ଜମା କରାଯିବ। କିଛି ସମୟ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ କେଉଁଭଳି ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ଯାଇଥିଲେ, ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଥିଲେ, ଇସ୍ତଫା ପତ୍ର ପ୍ରଦାନ କରିଥିଲେ ଏବଂ 24 ବର୍ଷ ଶାସନ କ୍ଷମତାର ଯାତ୍ରା ଘଟିଥିଲା, ସେ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଥିଲୁ। ଏବଂ ଏହାର ଭିତରେ ଗୋଟିଏ ଗୋଟିଏ ସୂଚନା ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅରୁଣ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନା, ସମସ୍ତଙ୍କର ସେଇ ଗୋଟିଏ କଥା କି ଦଳ ସଭାପତିଙ୍କର ହୃଦୟ ହେଉଛି ବିଶାଳ, ଓଡ଼ିଶାବାସୀଙ୍କ ପାଖରେ ଋଣୀ ଏବଂ କେତେବେଳେ ମଧ୍ୟ ଉଲ୍ଲସିତ ହୋଇନାହାନ୍ତି ନବୀନ ପଟ୍ଟନାୟକ କିମ୍ବା କେତେବେଳେ ମଧ୍ୟ ଭାଙ୍ଗି ପଡ଼ିନାହାନ୍ତି। ଯେତେବେଳେ ଜନାଦେଶ ଆସିଛି ସେ ଜନାଦେଶକୁ ମୁଣ୍ଡ ନୁଆଇଁ ସହିଛନ୍ତି ଏବଂ ରିଭ୍ୟୁ କରାଯିବ, ସମୀକ୍ଷା କରାଯିବ, କେଉଁଠି ଦୋଷ ରହିଲା, ତ୍ରୁଟି ରହିଲା, ସେ ସବୁକୁ ସମୀକ୍ଷା କରାଯିବ ଏବଂ ଇଏ ସବୁ ଭିତରେ ଦଳ ସଭାପତି କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ନଜର ରହିବ। ଆଗାମୀ ସମୟରେ ଦଳର ଆଭିମୁଖ୍ୟ, ଦଳର ଷ୍ଟ୍ରାଟେଜି କ'ଣ ରହିବ ତାପରେ ମଧ୍ୟ ନଜର ରହିବ। ତେବେ ବିଶେଷ ଭାବରେ ଅନେକ ପ୍ରସଙ୍ଗ ଏଠି ସାମ୍ନାକୁ ଆସୁଛି ପରାଜୟର, ସେ ସବୁ ପ୍ରସଙ୍ଗକୁ ଆନାଲିସିସ୍ କରାଯିବ, ତାପରେ ହୁଏତ ରିପୋର୍ଟ ସାମ୍ନାକୁ ଆସିପାରିବ।